ବାତ୍ୟାରେ ପ୍ରସ୍ତୁତ ହେଉଛି, ଇଫି ବନା ହବ ସବୁ। ମୁଁ କହିଥାନ୍ତି ପୁଣି ଭେରାଇଟି।
ଜର ଉଠିଲା ଲାଗିଲା, ଭଲ ଲାଗୁନି। ପୋଡ଼ି ଯିବ।
ବାତ୍ୟାର ପାଗକୁ କି ଅନ୍ଧାର ମାଡ଼ି ଆସିଛି। ଇଫି ବନା ହେଉଛି ଛୁଆଙ୍କ ପାଇଁ, ବଡ଼ଙ୍କ ପାଇଁ ନୁହେଁ, ଛୁଆଙ୍କ ପାଇଁ। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ କଟ କଟ କରିବା। ତାପରେ ବନ୍ଧାକୋବି ଆସିଛି, ଆଳୁ, ଗାଜର, କଞ୍ଚା ଲଙ୍କା, ଟମାଟର ନାହିଁ, ଟମାଟର। ପିଆଜ ହେଇଗଲା, ତା ଦେହରେ ଆମେ ଆଳୁ ଦେଇଦେବା, ଗାଜର ମଧ୍ୟ ଦେଇଦେବା। ତାପରେ ତାକୁ କଟ କଟ କରିଦେବା, ଖୁଡ଼ୁ ଖୁଡ଼ୁ କରିଦେବା। ଏ ଗାଜର ପୁରା ବୋଇତାଳୁ ଭଳିଆ ହିଁ ଦେଖାଯାଉଛି, କିନ୍ତୁ ଏଇଟା ଗାଜର, ବୋଇତାଳୁ। ତାପରେ ଟିକେ ଜଷ୍ଟ ଲୁଣ ହାଲକା କି ଆମେ ପକାଇଦେବା। ତାପରେ ତାକୁ ପୁଣି ଖଟ ଖଟ କରିଦେବା। ଏ ଯେଉଁ କଢ଼େଇ ପୁରା ତାତିଯିବ। ତାପରେ ବନ୍ଧାକୋବିକି ମଧ୍ୟ ପକାଇଦେବା ଫିଲ୍ମ ଷ୍ଟାଇଲରେ। ଆଚ୍ଛା, ତାପରେ ପୁଣି ତାକୁ ଖଟ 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 କରିଦେବା। ଆଉ ଯେଉଁ ଏତିକି ରହିଲା, ତାକୁ ବି ଆମେ ପକାଇଦେବା। ଧୀରେ ତାକୁ ଘାଣ୍ଟି ଦେବା, ଏପଟ ସେପଟ କରି, ତାକୁ ଏପଟ ସେପଟ କରି। ଏମିତି ହୁଏ। ହେଇ ଆସିଲାଣି ଇଫି। ହଁ, ଇଫି ଆମର ଏବେ ରେଡ଼ି ହେଇଗଲା। ବନ୍ଧାକୋବି ଇଫି ନାଟି ତାର ବନ୍ଧାକୋବି ଇଫି। ତାକୁ ଆମେ ପ୍ଲେଟ୍ରେ ଦେଇଦେବା ଛୁଆଙ୍କୁ ଖାଇବାକୁ। ଡାକିଦେ ଛୁଆଙ୍କୁ। ବାସ୍, ରେଡ଼ି। ତା ଦେହରେ ଆମେ ଦେଇଦେବା ଗୋଟେ କଣ୍ଟା ଚାମଚ।
ଓମ୍ ନମଃ ଶିବାୟ।
ସଇଲା, ଇଫି is ready.